ପୁଅ, ଆମେ ପର ଝିଅ। ଓହୋ, ସେଇଟା ଭାବିଥିଲେ ତ ନେଇଯିବ, ମୋ ପୁଅକୁ ଗାଧେଇ ଦବ, ଗୋଡ ହାତ ଧୋଇଦବ। କାଇଁ ପୁଅକୁ ତ କାଇଁ କେହି ବେଳେ କହୁନ? ଆମ ବୋଉ ମାନେ କେତେ କାମ କରୁଛନ୍ତି, ଟିକେ ଚାଲିଯିବନି ବୋଉକୁ ଟିକେ ସାହାଯ୍ୟ କରିବ?
ଭାକୁ ଛର ହେଇଛି କି? ବଢିଆ ହେଇଛି ଆଉ।
କିଏ ଆମେ କହୁଛ ନା, ଆମ ସ୍ୱାମୀ ମାନେ ଆମ ଫୁଟା ତେଲ କରିକି ଘଷି ହେଲେ ଆଉ କିଛି କାମରେ ତ ସାହାଯ୍ୟ
ହେଇଛି, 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 ହେଇଛି।
ଦେଖୁଛ ନା?
ହେଇଛି।
ତମ ମା ତମେ ସପୋର୍ଟ
ଠିକ ହେଇଛି, ଠିକ ହେଇଛି, ଠିକ ହେଇଛି।
ଏଇ ତାଙ୍କ ସପୋର୍ଟରେ ତମେ କହିବ ଠିକ ହେଇଛି।
ଠିକ ହେଇଛି। ଠିକ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ମାନେ ସମ୍ପୂର୍ଣ୍ଣ ମାନେ ଆପଣମାନଙ୍କ ପାଇଁ ପୁରା ନ୍ୟୁ, ଆଉ ମାନେ ଆପଣମାନଙ୍କୁ କେହି ବେଳେ ବି ମୁଁ ସେୟାର କରିନଥିଲି। ଆଉ ମଟନ୍ ନେଇ ଆସିଛି ତ ମୋତେ କହିଥିଲେ ତ ଶୀଘ୍ର ଆସିବା ପାଇଁ। ତ ବର୍ତ୍ତମାନ ଦିନ 3ଟା, ଆଉ ଘର ତ ଆସିକି ପହଞ୍ଚିଗଲେଣି। ଡାକିବା ଏବେ, ତାପରେ କ'ଣ ହେଉଛି, ମହାଭାରତ ହେବ କି ରାମାୟଣ ହେବ କି କ'ଣ ହେବ, କିଛି ବି କହିହେଉନି। ଆଉ ଲେଟ୍ କରିବାନି, ଯିବା ଡାକିବା, କାହିଁକିନା ମଟନ୍ ଆଉ ବହୁତ ସମୟ ବି ହେଇଗଲାଣି। ଘରେ ତ ପହଞ୍ଚିଗଲୁଣି ଆସିକି। ଆଉ ନିଅ।
ତମେ ମତେ କହିଲ ଭାତ ଗାଳି ପକା, ମୁଁ ହେଉଛି ଯାଉଛି ଆଣିତେ ହେଉଛି ମଟନ। ଯାଇକି ଦିନ 3ଟା ହେଲାଣି, ତମେ ଏବେ ଆଉଛ? ଆଖି ତ ବଢିଆ ଲାଲ ଲାଲ କରିଦେଇ ଯାଇଛ।
ଲେଟ୍ ହେଇଗଲା, ଆଉ କ'ଣ କରିବା?
ଲେଟ୍ ହେଇଗଲା, ମୁଁ ଆଉ ରାନ୍ଧିବିନି।
ନା, ରାନ୍ଧ ନେଇ।
ଜମା ମୁଁ ରାନ୍ଧି
ନିଅ, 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 ରାନ୍ଧ।
ଦିନ 3ଟା ହେଲାଣି, ତମେ 3ଟା ବେଳେ ତମେ ଆଉଛ ନା?
ତମେ ରାନ୍ଧନି, ରାନ୍ଧିଅ, ରାନ୍ଧିଅ।
ରାନ୍ଧି ଦିଅ, ରାନ୍ଧି ଦିଅ।
ରାତି ନ ଖାଦ।
ତମେ ସିନା ଖାଇଦେଇକି ପେଟ ଚାଲି ଆସିଥିବ ଆଖିକି ଲାଲ ଲାଲ କରିକି, ଆମେ ଖାଇବା ନା?
ସବୁବେଳେ କିଛି ଗୋଟେ ଝଗଡ଼ା। କୁହା ହେଲା ରାନ୍ଧିବା ପାଇଁ, ରାନ୍ଧିବ। ଲେଟ୍ ହେଇଗଲା, ସାଙ୍ଗସାଥି ଜୁଟିଲେ, ଲେଟ୍ ହେଇଗଲା, ଆଉ ସେଇଟା ଆମେ ହୋଟେଲ ଖାଇଦେଇକି ପଳେଇ ଆଇଲେ।
ଓ, ତମ ପେଟ କଥା ତମେ ଚିନ୍ତା କର।
ହଁ, ମୋ ପେଟ କଥା।
ଆଉ ଆମେ ଯୋଉ ଘରେ
ମାନେ ଟିକେ ଯଦି ଲେଟ୍ ହେଇଯିବ, ମାନେ ଏମାନଙ୍କୁ ଆଉ ପାରି ହବନି। ଏ ଆରମ୍ଭ କରିଦେଲେଣି ଏଇ।
ଆରମ୍ଭ କରିଦେଲେ।
ଆଉ ଆରମ୍ଭ ନୁହଁ ନା।
ଚିନ୍ତା କରିବା ଦରକାର, ମୁଁ ତ କହିଥିଲି ଭାତ ଗାଳି ଦବା ପାଇଁ।
ଆଉ ମୁଁ କହିଥିଲି, ଦେଖ, ମୁଁ ଯାଇକି ଏଠୁ ଘର କମ୍ ବାଟ ନା, ଘର ପାଖରୁ ଯାଇକି ପହଞ୍ଚିଲା ବେଳକୁ ମାର୍କେଟ ଯାଇ କେତେ କିଲୋମିଟର ହେଉଛି ମାନେ 30 କିଲୋମିଟର ହେଉଛି। 30 କିଲୋମିଟର ବାଟ ନେଇକି ଆସିବି ତ।
ହଁ, 3ଟା ହେଇଯିବ ନା?
ହଁ।
3ଟା ହେଇଯିବ।
ଆମେ ଦି ପଇସା ଖାଇଦେଲା, ଖାଇଦେଇକି ଘିନିକି ପଳେଇ ଆଇନି।
କୁହନି।
ମାନେ ଏତେ ଦିନ ପରେ ମଟନ ଟିକେ ଆଜି ଘର କରିଦେଲୁ ତ ତା ପାଇଁ ବି ଝଗଡ଼ା ଆରମ୍ଭ ହେଇଗଲା। ଚାଲିଛନ୍ତି, ଦେଖି ଦିଅନ୍ତୁ ପୁରା ଏଇ।
ସବୁବେଳେ ସବୁବେଳେ ହଉଛି।
ମାନେ ଟିକେ ଯଦି ଏପଟ ସେପଟ ହେଇଯିବ, ମାନେ ଆଉ ସେ ଆଉ ରକ୍ଷା ଦେବେନି। ତମେ ଏବେ ତାକୁ ଲେଟ୍ କରନି।
ମୁଁ ଏଇ 3ଟା ବେଳେ ରାନ୍ଧିବି, ଆଉ କିଛି କାମ କରିମିନି। ମୁଁ ଏଠି ବସିଛି ତ ରାନ୍ଧିବା ପାଇଁ ଖାଲି। ଏମାନଙ୍କୁ ନେଇକି ସଂସାର କରିବ, ଆହୁରି ଘର କହିବେ କି ନା ସ୍ତ୍ରୀ ଲୋକ ଖାଲି ପାଟି କରୁଛନ୍ତି। ସ୍ତ୍ରୀ ଲୋକ କ'ଣ ପାଇଁ ପାଟି କରନ୍ତି? ତମେ ଗୋଟେ ଲୋକ ଯାଇଛ, ଗୋଟେ ଉଣୁ ଗଲନି, ମୁଁ ଆଣେ ମଟନ ରାନ୍ଧିବା, ମୁଁ ଭାତ ଗାଳିକି ବସିଛି। ମଣିଷର ଦେଖା ନାହିଁ ନା, ଫୋନ୍ କଲା ବେଳକୁ ବି ଫୋନ୍ ଉଠଉନାହାନ୍ତି, ସୁଇଚ୍ ଅଫ୍, ସୁଇଚ୍ ଅଫ୍। ତମେ ଚିନ୍ତା କର ତାହେଲେ, ଗୋଟେ ସ୍ତ୍ରୀ କାହିଁକି କହିବନି? ଗୋଟେ ସ୍ତ୍ରୀ କାହିଁକି କହିବନି? ଏଇଥର କହିନେ କି ସେନା ସ୍ତ୍ରୀ ହେଲା ଖରାପ, ସେ ଖାଲି କଳି କରୁଛି, ପାଟି କରୁଛି, ଝଗଡ଼ା କରୁଛି। କାହିଁକି ଆମେ ଝଗଡ଼ା କରତେ ଯିବା?
ତମେ ଦେଖ, ସଙ୍ଗେ ସଙ୍ଗେ ବସିଗଲେ ଆଉ ଛୋଟ ଛୋଟ ପିସ୍ କରିବା ପାଇଁ। ମାନେ ଆଉ କାମ ଥାଉ ତ ନଥାଉ, ବାଇରେ କାମ ହଉ ତ ନ ହଉ, ହଁ, ମନା କରୁଥିଲେ ମୋଟେ, କହିଲେ ମୁଁ ରାନ୍ଧିବିନି, 3ଟା ହେଲାଣି, ଆଉ ରାତି ଆରାମ କରିବା।
ଆଉ କିସ କରିମି?
ଦିନର ସିଆଡ଼େ ମୁଁ ସାଙ୍ଗସାଥି ଛାଡ଼ିଲେନି, ଆଉ ଛୁଆ ଦେଖି ନାହିଁ, ଦେଖିନେ କହିବ ବାପରେ, କେତେ ବଡ଼ ବଡ଼ ପିସ୍ ଇଏ। ମୁଁ ପଳେଇନି, ମୁଁ ଆସିଲା ଜଣା ପୁରା ରେଡ଼ି ହେଇଥିବ।
ମାନେ କାଟି ନାହାନ୍ତି ବୋଲିଛି।
ସେ ଖାଲି ଛୋଟ ଛୋଟ ପିସ୍ କରିଦେଇ ଦେଇଛନ୍ତି।
ହଁ, ଏଇଟା।
ହଁ, ଶୁଭିଲା ନା କିଛି କହିନି?
କ'ଣ?
ମାନେ ମୁଁ ଦୋକାନ ଆସିଲା ଜଣା ରେଡ଼ି ହେଇଥିବ।
ଆଉ କିସ କହୁଛ?
ନା, କିଛି ନାହିଁ, ଆସିଲା ଜଣା ରେଡ଼ି ହେଇଥିବ, ଛୁଆକୁ ଡାକିଦେବ ଛୁଆ।
ବେନୁଷ ଆସିବ ନା?
ହଁ, ନା,
ରାତି 10ଟା 11ଟା ହେଲେ ଆସିବ।
ନା, ବେଣୁଷ ପଳେଇ ଆସିବି। ଦେଖିପାରୁଥିବେ ମାଟି ଚୁଲିରେ ମଟନ୍ କେମିତି ପୁରା ହେଇଛି। ପୁରା କଲର୍ ତ ହେଇଛି ମସ୍ତ, ଟେଷ୍ଟ କେରକ ହବ?
ଟେଷ୍ଟ ବି ବଢ଼ିଆ ହବ। କଲର୍ଟା ମାନେ ଆଖିକି ସୁନ୍ଦର ଦେଖାଯାଉଛି, ମାନେ ପାଟି କାହିଁକି ଟେଷ୍ଟ ନ ଲାଗିବ?
କେତେ ସମୟ ଲାଗିଛି?
କେତେ ସମୟ? ପ୍ରେସର ଗୋଟେ ସିଟି ମାରିଦେଇ ଖୋଲି ଆଣିକି ତାପରେ।
ବସେଇଗଲ। ତମେ ପୁରା ମନା କରିଥିଲ ମୁଁ ରାନ୍ଧିବିନି, ଟାଇମ୍ ହେଲାନି।
ଆଉ କିସ କରିମି?
ଆଉ ଏତେ ହେଲାନି, ଆଉ ମୁଁ ରାନ୍ଧିବିନି, ତମେ ନେଇଯାଅ। ହଁ।
ଆମେ ଖାଇଦେଇକି
ଚଳିବ ନା, ଏତିକି ରହିବ ନା ମାଖା ମାଖା?
ହଁ, ଚାରି ଜଣ ମଣିଷ ହେଇଯିବ।
ଚାରି ଜଣ କି ତିନି ଜଣ?
ହଁ, ତିନି ଜଣ। ଜଣେ ଆହୁରି କମି ହେଇଛି ଆହୁରି।
ମା ଖାଆନ୍ତିନି।
ଆହୁରି ଭାଗ ଆହୁରି ଭାଗରେ ଜଣେ କମି ହେଇଛି।
ମା ପାଖକୁ ଆସିବେ।
ଆଉ ଲେଟ୍ କଲ କାଇଁ? ଆରମ୍ଭ କରିଦଉନ। ତମ ତ ଆଖି ଖୋଲୁନି ତ, ଶୋଇ ଶୋଇ ଶୋଇଛ ବୋଧେ।
ଧୂଆଁଟା ହଉଛି।
ବେଣୁସୁ ରାନ୍ଧିଦେଇଛି, ସେଇଥିରେ ଶୋଇ ପଡୁଛ ଆଉ।
କେଇଠି ବେଣୁସୁ ରାନ୍ଧିଛି? ତମେ ବେଣୁସୁ ନେଇ ଆସିଥିଲ ତ ମତେ କହୁଛ
ବେଣୁସୁ ରାନ୍ଧିଦେଇଛ ଆଉ। ଚାଲ ଚାଲ, ଆଉ ଲେଟ୍ କରନି, ଆରମ୍ଭ କରିବା।
ତତଲା ହେଇଛି, ମୁଁ କପଡ଼ା ଆଣେ।
ଏବେ ଯିବା ଆଉ ସମସ୍ତେ ଆମେ ବର୍ତ୍ତମାନ ବସିଯିବା। ଆଉ ଆପଣମାନେ ଯଦି ଆସିବାର ଇଚ୍ଛା ଅଛି, ତାହେଲେ ଜଲ୍ଦି ମଟନ୍ ଝୋଳ ଖାଇବା ପାଇଁ ଆଉ ତାହେଲେ ଜଲ୍ଦି ଜଲ୍ଦି।
ମଟନ କଷା ଖାଇବା। ଝୋଳ ନା, ଝୋଳ ତ ନାହିଁ, ପୁରା ରସା ରସା ଅଛି।
ସେ ରସା ରସା, ମାଖା ମାଖା, ଝୋଳ ଝୋଳ, ଯାହା ଯିଏ ଭାବିପାରିବ କହିପାରିବ। ଆଉ ଯେଉଁମାନେ ଆସିବା କଥା ଜଲ୍ଦି ଜଲ୍ଦି ଆସନ୍ତୁ, ନହେଲେ ଫୋନ୍ କରନ୍ତୁ, ମୁଁ ଯାଇକି ଆପଣଙ୍କ ପାଖକୁ ପହଞ୍ଚିଯିବି ସଙ୍ଗେ ସଙ୍ଗେ, ଲେଟ୍ କରିବିନି।
ପହଞ୍ଚିବ।
ମୁଁ ସଙ୍ଗେ ସଙ୍ଗେ ପହଞ୍ଚିବି ଯେ ଭାଇ ଆମେ
ଆସିଲେ ସିନା ସାଙ୍ଗ ହେଇକି ଖାଇବା।
ଆମେ ଦେଖିନେ ତମ ଘର ଭାଇ, ଦେଖିନେ ଆଉ। ତ କ'ଣ ହଁ, ମୁଁ ସଙ୍ଗେ ସଙ୍ଗେ ଯାଇକି ପହଞ୍ଚିବି।
ଓହୋ, ଅଧ ବାଟକୁ ଯିବ ଆଣିବା ପାଇଁ।
ବସ୍ ଷ୍ଟାଣ୍ଡରେ ସଙ୍ଗେ ସଙ୍ଗେ ଯାଇ ଠିଆ ହେମି, ଟ୍ରେନ୍ ଷ୍ଟେସନରେ ବି ଠିଆ ହେମି।
ଠିକ ଅଛି। ଆଉ
ସଙ୍ଗେ ସଙ୍ଗେ ପଳେଇ ଆସ। ଆଉ ଭାଇ ଲେଟ୍ କରନି।
ତାଙ୍କ କଥା ଜମା ମାନେନି, ସେ ଜମା ସବୁବେଳେ ମିଛ କୁହନ୍ତି।
ମାନେ ରାତି ରାତି ଢେର ହେଇଗଲାଣି।
ମୋ କଥା ଶୁଣନ୍ତୁ, ମୋ ପାଖକୁ କମେଣ୍ଟ କରିକି କୁହନ୍ତୁ, ମୁଁ ଆପଣଙ୍କୁ ମାନେ ଆଡ୍ରେସଟା ଦେଇଦେବି, ଆପଣ ଆସିକି ଠିକ ଜାଗାରେ ପହଞ୍ଚିଯିବେ।
ଆସିଲେ ତମେ ଦବ।
ନହେଲେ ମୁଁ ଆମ ଛକକୁ ପୁରା ଚାଲିଯିବି।
ଆସିଲେ ମଟନ ଖାଇଦବ।
ତାଙ୍କ କଥା ଜମା ବି ମାନେ ସେ ସବୁବେଳେ ମିଛ।
ଉଠ ଉଠ।
ଏ ତତଲା ହେଇଛି, ମୁଁ କପଡ଼ାଟା ଆଣେ।
ହାତରେ ତେଲ ମାରୁଛ ନା?
ନା ନା, ରୁନା, ଖୋଲୁ ଖୋଲୁ।
ନୁଗୁ ମୁଗୁ ନାକି ପଡ଼।
ଏଇଥରକ ହେଇଛି।
କେତେ ସୁନ୍ଦର ହେଇଛି ନା?
ଏଇଲୋ, ବଢିଆ ସୁନ୍ଦର ରୁନା।
ମସ୍ତ ପୁରା ପୁରା ମସ୍ତ।
ଏଇ କି ହଉଛି ଦେଖୁଛୁ, ଛୁଆ ବାଲି ହେଇଯିବ, କାକି ଖୋଲୁ।
କେତେ ସୁନ୍ଦର ଲାଗୁଛି। ନଙ୍ଗୁ ମୁଙ୍ଗୁ, ତତେ ଦିଆଯିବନି। ନା ନା, ତତେ ଦିଆଯିବନି। ନା, ତତେ ଦିଆଯିବନି। ହଁ, ମାମା ଆଳୁ ଦବ।
ଘର ଖାଇନି, ମାମା ଘର ଖାଇନି।
ଆଳୁ ଦବ ମାମା ତତେ।
ମାମା କାଲି ପଣସ ମଞ୍ଜି ଭାଜିଦବ।
ପଣସ ମଞ୍ଜି।
ଭାଜିଦେଲେ ଖାଇବି।
କହୁଛି ନେଇକି ନୁଙ୍ଗୁ ପୁଙ୍ଗୁ କହୁଛି ନେଇକି ପଳେଇବ।
ଖାଇଲା ପଣସ ମଞ୍ଜି। କହିବ ମୋର ମାନେ ପେଟ କିଛି ଘଡ଼।
ଗ୍ୟାସ୍ ହେଇଯିବ।
ଖାଲି ବାହାରିବ।
ପେଟ ଗ୍ୟାସ୍ ହେଇଯିବ।
ଖାଲି ବାହାରିବ ତାକେ ତାକେ।
ସେ ଖାଆନ୍ତିନି।
ଆଳୁ ଆଉ କିଛି ମିଳିଲା ଆଜି?
ଶାଗ।
ଶାଗ ଖଟରା ମେଞ୍ଚି ମେଞ୍ଚି ହେଇଛି ନା ସେଇରକ?
ନା ନା, ତମ ଭାଇ ବୋଉ ଭାଜିଛନ୍ତି ଆଉ ଖରାପ ହେଇଥିବ ନା? ଖରାପ ହେଇଥିଲେ ତମେ କହିବ ଭଲ, ମୁଁ ଯେତେ ଭଲ କଲି ନା କହିବ।
ନା, ଯଦି ମେଞ୍ଚି ମେଞ୍ଚି ହେଇଥିବ ତ ଖାଖିଆ ହେଇଯିବ।
ନା ନା, ଶାଗଟା ବାସ୍ନା ହଉଛି ବଢିଆ।
ନହେଲେ ବାସ୍ନା ହଉଛି ନା? ନାଳ ନାଳ ବୋହିଲାଣି କି ବାଟୁ?
ମୁଁ ଶାଗ ପ୍ରିୟ ନୁହେଁ।
ହଁ, ହେଇଥାଏ କହିତେ କହିତେ ନାଳ ବୋହିଲାଣି ବାଟୁ।
ମୁଁ ପଣସ କି ବାସ୍ନା ଘର।
କାମ ସରିଗଲା, ଏବେ ସମସ୍ତଙ୍କୁ ତାଟିଆର ଭାଗ ହେଇକି ଦିଆହେଉଛି। ଖୁଡ଼ି ଘରକୁ, ଭାଉନ ଘରକୁ, ଛୁଆଙ୍କୁ, ସମସ୍ତଙ୍କର ଭାଗ ହେଇଗଲା। ମା ତାର ନେଇକି ପଳେଇଗଲାଣି ଅଧେ ତାଟିଆର।
ଦେଇଦେ।
ଆଉ ଦେଇତେ ନୁଙ୍ଗୁ ପୁଙ୍ଗୁ ତାର ଖାଉନାହିଁ।
ନୁଙ୍ଗୁ ଫୁଙ୍ଗୁ କହୁଛି ମୁଁ ଖାଇବିନି, ସେ ଜାଣି ନାହିଁ ଖାଇବା।
ଗୋଟେ ଦିନ ତାକୁ ଗୋଟେ, ସେ ଜାଣିପାରୁନି।
ହୁଁ, ଗଲେ।
ନେ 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 ନେ, ଗୋଟେ ନେ, ଗୋଟେ ନେ।
ଖାନ୍।
ଗୋଟେ ଖା ଲୋ।
ଆନେ ଆନେ ଆନେ।
ଗୋଟେ ଖା।
ଆ ମୁଁ ଅଧିକା ଏ ଟିକେ ଚା କନି, ଚା କନି, କେନ ନାଗୁଛି?
ମିଠା।
ଟିକେ ଚା କର, ଜିଭ ଦେଖ।
ଦେଖ ଦେଖ।
ସେ ଡରୁଛି ନା କିଛି?
ନା ନା, ସେ ଜାଣି ନାହିଁ ଖାଇବା।
ନେ ନେ।
ଭଲ ଲାଗିବ ଲୋ।
ଏଇ।
ପଣସ ଖାଇକି ମଞ୍ଜି ଛଟୁଛି।
ନେ ଗୋଟେ ନେ।
ନେ ତାହେଲେ
ଗଲିଲ।
ନେ ନେ, ସେ ନେ, ଖାଇଦେ ଗୋଟେ, ମିଠା ଲାଗିବ ଲୋ।
ମଗତି ତାହେଲେ।
କି ଛୁଆ ବେଟା?
ଛୁଆ ଛୁଆ, ଅଠା ହେଇଯିବ ଛୁଆ, ତା ମୁହଁ ଅଠା ହେଇଯିବ।
ନା, ଖା, ଦେ ଦେ ଦେ, ଖାଇବନି।
କାନ୍ଦିବ।
ରଡ଼ି କରିବ। ସେ ଖାଉନି, ସେ ଜାଣିପାରୁନି।
ଆ, ମୋ କତି ପଳେଇ, ମୋ କତି ପଳେଇ।
ହେଁ, ତା ସାଙ୍ଗରେ ନାଗୁଛୁ।
ନାଗି ଯାଉଛି।
ତା ଉଠ ନଗେଇ ଦଉଛ ନା ତମେ?
ନେ ନେ ନେ।
ଟିକେ ଗଲି ନେଲେ।
ସେ ଜାଣିପାରୁନି ନା।
ଚା ଖନି କେନ ନା, ଖାଉନି।
ଜାଣିପାରୁନି ସେ। କାନ୍ଦିବ, ଥାଉ।
କାନ୍ଦିବ, ଅତି ରଙ୍ଗ ରାଖୁଛୁ, ଅଠା ହେଇଯିବ ଛୁଆ।
ଦେଖିନି କାକି କେରେ କରୁଛି, ଦେଖ ଦେଖ।
ନେ ଟିକେ।
ଆମ୍ବ।
ପିଆଜ।
ନା।
ହୁଁ।
ପିଆଜ ଖାଇଯାଉ।
ତା ତାଟିଆ ଦେନି। ହୁଁ।
ପିଆଜ।
ପିଆଜ ନାଇଁ ସବୁ।
ପିଆଜ।
ପଣସ।
ଖାଆନ୍ତି।
ଟିକେ ନେ।
ଟିକେ ଟିକେ।
ଟିକେ ନେ।
ହାତ ମାର, ହାତ ଦେଖ।
ଏବେ ଏବେ ଆ କରିବେ, ଯିବ ଦେଖନି। ଏ ଆଉ ଟିକେ ଯିବ ଦେଖନି। ଏ ଭଲ ଲାଗୁଛି ନା ମିଠା? ନେ।
ପାଇଲା, ପ୍ରୋସେସ୍ ପାଇଲା ନା?
ଖାଇଦେ।
ହଁ।
ଡରୁଥିଲା।
ଡରୁଥିଲା ନା?
ମଞ୍ଜି ଅଛି ଲଗେଇଲେ, ମଞ୍ଜି ମଞ୍ଜି ମଞ୍ଜି।
ହଁ, ଡରୁଥିଲା, ଜାଣିଥିଲା ନା ଖାଇବା ପ୍ରୋସେସ୍।
ଉଳେଇଲା।
ଏବେ ଚାଲିଲା, ଏବେ ଚାଲିଲା ଆଉ। ହଁ, ଏବେ ଚାଲିଲା।
ଚାଉମିନ ଭାବିଲି କି?
ଏଟା ବବୁଲି କହ।
ଏବେ ଚଲେଇଲା ଆଉ।
ଖାଇବୁନି?
ତ ମା ଝିଅ ବସିଛନ୍ତି ପିତାମ ବାଗେଇବାର। ଏଠି ବୁଢ଼ା ପିତାମକୁ ଆଣିଛନ୍ତି।
ତାକେ ଆଳୁ ପକେଇ ଭାଜି ଦେଲେ ତ କହିବେ ଆଉ ଟିକେ ଦିଅ, ଆଉ ଟିକେ ଦିଅ ହବ। ବୁଢା।
ବୁଢ଼ା ପିତାମ ଲାଲ ଲାଲ ପଡ଼ିଗଲାଣି, ଲାଲ ପଡ଼ିଗଲାଣି।
ହଁ।
ଆଉ ବୋଉ ତାର ସଂଗ୍ରହ କରିଦେଇଛି।
ତା ଦାନ୍ତ ପୁଣି କି ଦାନ୍ତ କାଠି?
ଦାନ୍ତକାଠି ସଂଗ୍ରହ କରିଦେଇଛନ୍ତି ପୁରା।
ଲିମ୍ବ ଦାନ୍ତ କାଠି।
ବୋଉ ତାଙ୍କ ସଂଗ୍ରହ କରିଦେଇଛନ୍ତି।
ପଳେଇ ଯିବ, ନେଇକି ଯିବ।
ହଁ, କେତେ ବଡ଼ ବଡ଼ ଚେର ହେଇଯାଇଛି ପିତାମର।
ଗୋଟେ ଗଛ ଗୋଟେ ତରକାରୀ ହବ।
ବୁଢ଼ା ହେଇଗଲାଣି।
ବୁଢା ହବ ନା, ଖରା ଖାଇକି ଇଏ ହେଇଛି, ମେଘ ହେଲା ଯୋଉ ଟିକେ କୁଆଁ ଖୋଲିଛି।
ବେଶୀ ପକେଇବ, ନହେଲେ ପିତା ଲାଗିବ।
ଦେଖିଲି ନା ବୋଉ, ମୁଁ କହୁଥିଲି ନା, ଏତେ ଗୁଣ କହିଲେନି ବେଶୀ ପକେଇବେନି, ପିତା ଲାଗିବ।
ବିଚିକିଟା ଲାଗିବ ପିତା, ଖାଇ ହବନି।
ମୁଁ ବେଶୀ ପକେଇମିନି, ଆକୁ ରଖିଦେମି, ତିନି ବକ୍ତ ହବ ଆକୁ।
ବର୍ତ୍ତମାନ ଦେଖିଦିଅନ୍ତୁ, ବଡ଼ ବଡ଼ ପିସ୍ ଅଛି ମଟନ୍, ତାକୁ ବସେଇଛନ୍ତି ଛୋଟ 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 ପିସ୍ କରିବା ପାଇଁ। ଛୋଟ ଛୋଟ କରିଦେବ ନା, ଅତି ବଡ଼ ବଡ଼ ପିସ୍ କରିଦେଇଛନ୍ତି ନାଇଁ କି? ତାଙ୍କୁ କହିଲି, ମୁଁ କହିଲି ଛୋଟ ଛୋଟ ଟିକେ କରିଦିଅ।
ନମସ୍କାର।
ଜୟ ଜଗନ୍ନାଥ।
ଆପଣମାନେ ତ ମୋ ବ୍ଲଗ ଦେଖିଲେ।
ବ୍ଲଗ ଭଲ ଲାଗିଲେ ନିହାତି ମନେ କରିକି
ସବସ୍କ୍ରାଇବ କରନ୍ତୁ।
ଆଉ କ'ଣ କହିବା, ଏତିକି କହିକି
ରହୁଛେ, ପୁଣି ଦେଖାଯିବ ନେକ୍ସଟ ବ୍ଲଗରେ।
ନେକ୍ସଟ ବ୍ଲଗ୍ରେ। ଠାକୁରଙ୍କ ଦ୍ୱାରା ସମସ୍ତେ ଭଲରେ ଥାଆନ୍ତୁ।
ଥାଆନ୍ତୁ।
ଜୟ ଜଗନ୍ନାଥ।